ଆପଣ ହୁଇସିଲ୍ ପ୍ରେସର୍ କୁକର୍ରେ ବସାଇଲା ବେଳେ ଆପଣଙ୍କର ଲିକେଜ୍ ହେଉଛି କି, ପାଣି ସବୁ ଗ୍ୟାସ୍ ସାରା ହେଇଯାଉଛି କି ପଡ଼ିକି, କିମ୍ବା ଇଣ୍ଡକ୍ସନ୍ରେ ପଡ଼ୁଛି? ତ ଆଜି ମୁଁ ଏହାର ସଲ୍ୟୁସନ୍ ନେଇ ଆସିଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରେସର୍ କୁକର୍ ଆମ ଘର, ଆମ ରୋଷେଇ ଘରେ ଶୀଘ୍ର ଖାଦ୍ୟ ସିଝିବା ପାଇଁ ଆମେ ପ୍ରେସର୍ ୟୁଜ୍ କରୁଛେ। ତେବେ ପ୍ରୋବ୍ଲେମ୍ ସମସ୍ତଙ୍କର ଘରେ ଇଏ ହୁଏ କି ପ୍ରେସର୍ରେ ତ ଡାଲମା ହେଉ, ଯେକୌଣସି ଜିନିଷ ଆପଣ ବସାନ୍ତୁ, ସେ କିଛି ସମୟ ପରେ ହୁଇସିଲ୍ ଆସିଲା ପରେ ସେ ଲିକ୍ ହୁଏ। ସବୁ ପାଣି ଯାହା କିଛି ତା ଭିତରେ ଜିନିଷ ତାହା ଥାଏ, ସେ ଲିକ୍ ହେଇକି ବାହାରକୁ ଆସିକି ଆପଣଙ୍କ ଗ୍ୟାସ୍ ହେଉ, ଇଣ୍ଡକ୍ସନ୍ ଉପରେ ହେଉ, ଭର୍ତ୍ତି ହେଇଯାଏ। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆପଣଙ୍କ ପ୍ରେସରରେ ଆଉ ଲିକ୍ ହେବନି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ପ୍ରେସରରୁ କେମିତି ପାଣି ସବୁ ଲିକ୍ ହେଇ ତଳେ ପଡ଼ୁଛି। ପ୍ରେସରରେ ବସାଇବା ପୂର୍ବରୁ କିଛି ଜିନିଷ, ମୁଁ ଏଠି କିଛି ଅଏଲ୍ ନେଇଛି ହାତରେ। ଆପଣ ଏମିତି ପ୍ରେସରର ଚାରିପଟେ ତା ଭିତରେ ଟିକେ ଟିକେ କରିକି ଆପଣ ଏମିତି ଅଏଲ୍ ଲଗେଇଦେବେ। ତାପରେ ଆପଣ ଯାହା ପ୍ରେସରରେ ବସାଇବା କଥା, ଡାଲମା ହେଉ, ପରିବା ସିଝେଇବା ହେଉ, ଯାହା ବି କରନ୍ତୁ, ଆପଣ ବସେଇକି ଥରେ ଦେଖନ୍ତୁ। ଏବେ ଆପଣ ତା'ର ରେଜଲ୍ଟ ଦେଖିପାରିବେ। ତେଲ ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, କିଛି ବି ଲିକେଜ୍ ହେଉନି।